ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତେ ତ ଦୁନିଆରେ ମାଆକୁ ଭଲ ପାଆନ୍ତି। ମା ବାପା ମାଆଙ୍କ ଋଣ କେହି ବି ଶୁଝି ପାରନ୍ତିନି। ତ ଦୁନିଆର ସବୁ ମାଆମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଗୀତଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶୁଣିବା ସେଇ ମା ଉଦ୍ଦେଶ୍ୟରେ ଗୀତଟି କ'ଣ। ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲଠୁ କୋମଳ, ପବନଠୁ ଅତି ଚଞ୍ଚଳ, ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ। ଜନମ ଦିଏ ସେ କେତେ କଷଣେ, ପାଳିଥାଏ କିନ୍ତୁ ଅତି ଯତନେ। ସ୍ନେହ ମମତା ପାରେ ନା କେ କଳି, ଚନ୍ଦନଠୁ ବଳି ତାର ପାଦ ଧୂଳି। ହୀରାଠୁ ନିର୍ମଳ ଶୁଦ୍ଧ ଗଙ୍ଗା ଜଳ, ହୀରାଠୁ ନିର୍ମଳ ଶୁଦ୍ଧ ଗଙ୍ଗା ଜଳ, ନା ତାର ଅତି ମଧୁର। ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ। ହାତ ଧରି ସିଏ ଚାଲିବା ଶିଖାଏ, ତା କୋଳର ଥରେ ଦୁନିଆ ବୁଲାଏ। ପଥରଠୁ ଟାଣ ଛାତିଟି ତାହାର, ମା ତତେ ଆମ ଶତ ନମସ୍କାର। ସୁନ୍ଦର ସଂସାର କରେ ସେ ଗଠନ, ସୁନ୍ଦର ସଂସାର କରେ ସେ ଗଠନ, ମା ମୋରି ବଳ। ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ। କଥାରେ ତ ଥାଏ ସତେ କି କିମିଆ, ପରଶରେ ଥାଏ ତା ଅମୃତ ଛୁଆଁ। ବିଷ ପିଇଯାଏ ନୀଳକଣ୍ଠ ପରି, ସରଗ ବି ନୁହେଁ ଆମ ମା ସରି। ସ୍ନେହ ଶ୍ରଦ୍ଧାର ଅଟେ ସେ ଭଣ୍ଡାର, ସ୍ନେହ ଶ୍ରଦ୍ଧାର ଅଟେ ସେ ଭଣ୍ଡାର, ଉପମା ନାହିଁ ଯାହାର। ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ, ଆମ ମାର କୋଳ। ଫ୍ରେଣ୍ଡସ୍ ମାନେ, ମୁଁ ଗୀତଟିକୁ ଏଇ ଭଏସ୍ରେ ଲେଖିଥିଲି, ତ ଆପଣମାନଙ୍କୁ ଗାଇକି ଶୁଣେଇଦେଲି। ଆପଣମାନେ ଭଏସ୍ ଉପରେ ଧ୍ୟାନ ନ ଦେଇ ଲିରିକ୍ସ ଉପରେ ଧ୍ୟାନ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।